ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି 17 ଜୁଲାଇ, ରବିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଏଣିକି ମାସ୍କ ନ ପିନ୍ଧିଲେ ଆଉ ପେଟ୍ରୋଲ ମିଳିବ ନାହିଁ। ଏହା ସହିତ ଆସନ୍ତାକାଲି ଖୋଲାଯିବ ହୀରାକୁଦର ଗେଟ୍। ସେହିପରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ପାଣିପାଗ ଠାରୁ ଆରମ୍ଭ କରି ସୁନା, କ୍ରିକେଟ ପର୍ଯ୍ୟନ୍ତ ଖବର ରହିଛି। ତେବେ ଆସନ୍ତୁ, ଆଜି ସକାଳର ସମସ୍ତ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, କାଉଡ଼ିଆ ଯାତ୍ରା ପାଇଁ ମାସେ ହୋଟେଲ ବନ୍ଦ। ଆଜିଠାରୁ ଆରମ୍ଭ ହେଲା ଶ୍ରାବଣ ମାସ। କାଉଡ଼ିଆମାନଙ୍କର ସୁରକ୍ଷା ପାଇଁ ଉତ୍ତରପ୍ରଦେଶର ସରକାର ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରିଛନ୍ତି। ମିରଟ ଏବଂ ବାରାଣସୀରେ ଶତାଧିକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏହା ସହିତ 144 ଧାରା ଅନ୍ତର୍ଗତ କାଉଡ଼ିଆମାନଙ୍କର ଚଲା ବାଟରେ କୌଣସି ଆମିଷ ହୋଟେଲ ନ ଖୋଲିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି ସରକାର। ଜୁଲାଇ 18 ତାରିଖ ଅର୍ଥାତ୍ ଆଜିଠାରୁ 27 ଜୁଲାଇ ପର୍ଯ୍ୟନ୍ତ କୌଣସି କାଉଡ଼ିଆମାନଙ୍କ ମାର୍ଗରେ ହୋଟେଲ ଖୋଲାଯିବ ନାହିଁ। ନମ୍ବର 2, ଯୁକ୍ତ 2 ନାମଲେଖା ପାଇଁ ତାରିଖ ଘୋଷଣା। ରାଜ୍ୟରେ ଯୁକ୍ତ 2 ନାମଲେଖା ପାଇଁ ତାରିଖ ଘୋଷଣା କରିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଜୁଲାଇ 20 ତାରିଖରୁ ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଯୁକ୍ତ 2ରେ ନାମଲେଖା ପାଇଁ ଆବେଦନ କରିପାରିବେ। ଛାତ୍ରଛାତ୍ରୀମାନେ ସାମ୍ସ ପୋର୍ଟାଲରେ ନାମଲେଖା ପାଇଁ ଆବେଦନ କରିବେ। ନମ୍ବର 3, ଆଜି ମେଡ଼ିକାଲ ପ୍ରବେଶିକା ପରୀକ୍ଷା। ଜାତୀୟ ପରୀକ୍ଷା ଏଜେନ୍ସି ଦ୍ୱାରା ପରିଚାଳିତ ଦେଶର ସର୍ବବୃହତ ଡାକ୍ତରୀ ପ୍ରବେଶିକା ପରୀକ୍ଷା, ଜାତୀୟ ଯୋଗ୍ୟତା ଏବଂ ପ୍ରବେଶିକା ସ୍ନାତକୋତ୍ତର ପରୀକ୍ଷା ଏନ୍ଇଟି ଆଜି ଜୁଲାଇ 17 ତାରିଖ ରବିବାର ଦିନ ଅପରାହ୍ନ 2ଟାରୁ 5ଟା 20 ମଧ୍ୟରେ ଅନୁଷ୍ଠିତ ହେବ। ପରୀକ୍ଷା ସମ୍ପୂର୍ଣ୍ଣ ରୂପରେ ପେନ୍ ଏବଂ ପେପର ମୋଡ଼ରେ ହେବ। ତେବେ ଓଡ଼ିଶାରୁ ଏହି ପରୀକ୍ଷା ଦେବେ 1,30,000 ପରୀକ୍ଷାର୍ଥୀ। ନମ୍ବର 4, ମାସ୍କ ନ ପିନ୍ଧିଲେ ମିଳିବନି ପେଟ୍ରୋଲ। ରାଜ୍ୟରେ କରୋନା ବଢ଼ୁଥିବାରୁ ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ମହାନଗର ନିଗମ କଡ଼ାକଡ଼ି ନିୟମ ଜାରି କରିଛି। ଏଣିକି ସର୍ବସାଧାରଣ ସ୍ଥାନରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। କେହି ବି ବିନା ମାସ୍କରେ ମଲ୍, ଦୋକାନ, ରେଷ୍ଟୁରାଣ୍ଟକୁ ପ୍ରବେଶ କରିପାରିବେ ନାହିଁ। ଦୋକାନୀଙ୍କୁ ମଧ୍ୟ "No mask, no entry, no ଫୁଡ଼ର ବାର୍ତ୍ତା ଲେଖିବାକୁ କୁହାଯାଇଛି। ଖାଲି ଏତିକି ନୁହେଁ, ମାସ୍କ ନ ପିନ୍ଧିଲେ ପେଟ୍ରୋଲ ଟାଙ୍କିରେ ମଧ୍ୟ ଆଉ ତେଲ ମିଳିବ ନାହିଁ। ଏହା ସହ ଘରୋଇ ଓ ସରକାରୀ ଅଫିସରେ ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଛି ବିଏମ୍ସି। ନମ୍ବର 5, ସୋମବାର ଖୋଲିବ ହୀରାକୁଦ ଗେଟ୍। ଲଘୁଚାପ ବର୍ଷା ଫଳରେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଇଛି। ଫଳରେ ଆସନ୍ତା 18 ତାରିଖ ସୋମବାର ଦିନ ଦିନ 11ଟା ସମୟରେ ହୀରାକୁଦ ଜଳଭଣ୍ଡାରରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ। ଦିନ 11ଟାରେ ପର୍ଯ୍ୟାୟକ୍ରମେ ପାଞ୍ଚଟି ଗେଟ୍ ଖୋଲାଯିବ। ମହାନଦୀ ଏବଂ ଏହାର ତଟବର୍ତ୍ତୀ ସବୁ ଜିଲ୍ଲାପାଳମାନଙ୍କୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଜାରି ହୋଇଛି। ନଦୀ ଭିତରକୁ ପ୍ରବେଶ ନ କରିବାକୁ ସତର୍କ ସୂଚନା ଜାରି ହୋଇଛି। ନମ୍ବର 6, ରାୟଗଡ଼ାରେ ଝାଡ଼ାବାନ୍ତି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ 4 ଦିନ ହେଲା ବ୍ୟାପୁଛି ଝାଡ଼ାବାନ୍ତି। ଘଟଣାରେ ପାଞ୍ଚ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 12 ଜଣ ଗୁରୁତର ଅବସ୍ଥାରେ କାଶୀପୁର ଏବଂ ଟିକିରି ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ତେବେ ଏହାର ରିପୋର୍ଟ ମାଗିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। 72 ଘଣ୍ଟା ମଧ୍ୟରେ ରିପୋର୍ଟ ଦେବାକୁ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ନିର୍ଦ୍ଦେଶ ଜାରି କରିଛନ୍ତି ମନ୍ତ୍ରୀ। ଏହା ସହିତ ତୁରନ୍ତ ଅଭିଜ୍ଞ ଡାକ୍ତରୀ ଟିମ୍ ପଠାଇବାକୁ ମଧ୍ୟ କୁହାଯାଇଛି। ନମ୍ବର 7, ଉପରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କଲା ଏନ୍ଡିଏ। ଏନ୍ଡିଏ ପକ୍ଷରୁ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି। ପଶ୍ଚିମବଙ୍ଗ ରାଜ୍ୟପାଳ ଜଗଦୀଶ ଧନଖଡ଼ଙ୍କୁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ଏନେଇ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନାଡ୍ଡା ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ତେବେ ଜୁଲାଇ 19 ତାରିଖ ସୁଦ୍ଧା ନାମାଙ୍କନ ଦାଖଲର ଶେଷ ତାରିଖ ରହିଥିବା ବେଳେ ଆଗାମୀ 6 ତାରିଖରେ ନିର୍ବାଚନ ହେବାର କାର୍ଯ୍ୟକ୍ରମ ରହିଛି। ନମ୍ବର 8, ଦୁର୍ଘଟଣା କରି ଚାକିରିରୁ ନିଲମ୍ବିତ। ବଲାଙ୍ଗୀର ସୋନପୁର ଜାତୀୟ ରାଜପଥରେ ହୋଇଥିବା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ମାମଲାରେ ମହିଳା ଇନ୍ସପେକ୍ଟର ସ୍ନିଗ୍ଧାରାଣୀ ସୁନାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଇନ୍ସପେକ୍ଟର ସୁନାଙ୍କୁ ଚାକିରିରୁ ସସ୍ପେଣ୍ଡ କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ। କାର ଚଲାଉଥିବା ଅଜୟ ଡ୍ରାଇଭରଙ୍କର ଲାଇସେନ୍ସ ନଥିବା ବେଳେ ଦୁର୍ଘଟଣାରେ ତିନି ଜଣଙ୍କର ମୃତ୍ୟୁ ହୋଇଥିଲା। ନମ୍ବର 9, ଆହୁରି 2 ଦିନ ପ୍ରବଳ ବର୍ଷା। ରାଜ୍ୟରେ ଲଘୁଚାପ ସକ୍ରିୟ ରହିଛି। ଏଥିପାଇଁ ଆଜି 30ରୁ 23ଟି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ମାଲକାନଗିରି, କୋରାପୁଟ, ଗଜପତି, ଗଞ୍ଜାମ, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ପାଗ ଶୁଖିଲା ରହିବ। ଅନ୍ୟପଟେ ଅନ୍ୟ ସମସ୍ତ ଜିଲ୍ଲାରେ ବର୍ଷା ହେବା ନେଇ ପାଣିପାଗ ବିଭାଗ କହିଛି।
ନମ୍ବର 10, ମାଲକାନଗିରିରେ ବନ୍ୟା। ମାଲକାନଗିରି ମୋଟୁରେ ସଙ୍ଗୀନ ହୋଇଛି ବନ୍ୟା ସ୍ଥିତି। ଗୋଦାବରୀ ନଦୀର ଜଳସ୍ତର କମିବାର ନାଁ ଧରୁନି। ଏବେ ପାଣି ବିପଦ ସଂକେତଠାରୁ 17 ଫୁଟ ଉପରେ ପ୍ରଭାବିତ ହେଉଛି। ମୋଟୁ ଅଞ୍ଚଳରେ ପାଞ୍ଚଟି ବିଦ୍ୟାଳୟ ନିକଟରେ ବନ୍ୟା ପାଣି ପଶିଛି। ମୋଟୁ ଓ ପୁରୁଣା ମୋଟୁ ଅଞ୍ଚଳରେ 200 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ବନ୍ୟା ଯୋଗୁଁ ସାତଟି ଗାଁ ଜଳମଗ୍ନ ହୋଇଛି। ଏହା ସହିତ 500 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ନମ୍ବର 11, ଅଧାରୁ ପାଠପଢ଼ା ଛାଡ଼ୁଛନ୍ତି ଛାତ୍ରଛାତ୍ରୀ। 8 ବର୍ଷ ଭିତରେ 2403 ଜଣ ଏସ୍ସି ଏସ୍ଟି ବର୍ଗର ଛାତ୍ରଛାତ୍ରୀମାନେ ଅଧାରୁ ପାଠପଢ଼ା ଛାଡ଼ିଛନ୍ତି। ଏଯାଏ ଦଶମ ପାସ୍ ପରେ 2014 ଜଣ ଓ 3477 ଛାତ୍ରଛାତ୍ରୀ ଉଚ୍ଚଶିକ୍ଷାରେ ନାଁ ଲେଖାଇବା ପରେ ପାଠପଢ଼ା ଛାଡ଼ିଛନ୍ତି। ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପ୍ରଶ୍ନର ଉତ୍ତରରେ ବିଭାଗୀୟ ମନ୍ତ୍ରୀ ଜଗନ୍ନାଥ ସାରକା କହିଛନ୍ତି। ନମ୍ବର 12, ଦ୍ରୌପଦୀଙ୍କୁ ସମର୍ଥନ କରିବନି କଂଗ୍ରେସ। ରାଷ୍ଟ୍ରପତି ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କୁ କଂଗ୍ରେସ ଭୋଟ ଦେବ ବୋଲି ବରିଷ୍ଠ ବିଧାୟକ ସୁର ରାଉତରାୟ କହିଛନ୍ତି। ସେ କହିଛନ୍ତି, ଯଶୱନ୍ତ ସିହ୍ନା ହାରନ୍ତୁ କି ଜିତନ୍ତୁ, କିନ୍ତୁ ତାଙ୍କୁ ଭୋଟ ଦେବାକୁ ପିସିସି ସଭାପତିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଷ୍ପତ୍ତି ହୋଇଛି। ଆମେ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବୁ ନାହିଁ। ନମ୍ବର 13, ପର୍ଯ୍ୟଟନ ସ୍ଥଳୀର ବିକାଶକୁ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଏନେଇ ଆଜି ବିଧାନସଭାରେ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର କହିଛନ୍ତି। ସେ କହିଛନ୍ତି, ହୋଟେଲ, ଷ୍ଟାର ହୋଟେଲ, ପ୍ରମୋଦ ଉଦ୍ୟାନ ଖୋଲିବାକୁ ପଦକ୍ଷେପ ନିଆଯାଉଛି। ପ୍ରାଥମିକତା ଭିତ୍ତିରେ ବଲାଙ୍ଗୀର ଜିଲ୍ଲାରେ ଥିବା ଭୀମ ପାହାଡ଼, ରାଣୀ ଝରିଆଲ ଓ ହରିଶଙ୍କର ଆଦି ପର୍ଯ୍ୟଟନ ସ୍ଥଳୀର ବିକାଶ କରାଯିବ। ଏହା ସହିତ କୋରାପୁଟ ଜିଲ୍ଲାର ଦେଓମାଳି, ଗୁପ୍ତେଶ୍ୱର ଓ ମାଛକୁଣ୍ଡକୁ ପର୍ଯ୍ୟଟନ ସ୍ଥଳୀ ଭାବରେ ଘୋଷଣା କରାଯାଇଛି। ନମ୍ବର 14, ରାଗିଂ ବିରୋଧରେ ହାଇକୋର୍ଟରେ ମାମଲା। ଶିକ୍ଷାନୁଷ୍ଠାନରେ ରାଗିଂ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ରାଗିଂର ତୁରନ୍ତ ଅଭିଯୋଗ କରିବାକୁ ଏକ 24 ଘଣ୍ଟିଆ ଟେଲିଫୋନ୍ ନମ୍ବର ବ୍ୟବସ୍ଥା କରାଯାଉ। ଏଥିପାଇଁ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାଏର ହୋଇଛି। ଓଡ଼ିଶା ଅଭିଭାବକ ମହାସଂଘ ପକ୍ଷରୁ ଏହି ମାମଲା ଦାଏର ହୋଇଛି। ନମ୍ବର 15, ଆଜି ପ୍ରକାଶ ପାଇବ ICSE result. Council for the Indian School Certificate Examination ICSE ଆଜି 2022ର ଦଶମ ରେଜଲ୍ଟ ଘୋଷଣା କରିବାକୁ ଯାଉଛି। ଏନେଇ ବୋର୍ଡ଼ ତରଫରୁ ସୂଚନା ଦିଆଯାଇଛି। ଆଇସିଏସ୍ଇ ରେଜଲ୍ଟ ଆଜି ସନ୍ଧ୍ୟା 5ଟାରେ ଅଫିସିଆଲି ୱେବସାଇଟ୍ରେ ଉପଲବ୍ଧ ହେବ। ଛାତ୍ରଛାତ୍ରୀମାନେ ନିଜ ରୋଲ୍ ନମ୍ବର ସାହାଯ୍ୟରେ ରେଜଲ୍ଟ ଦେଖିପାରିବେ ଓ ଡାଉନଲୋଡ୍ କରିପାରିବେ। ନମ୍ବର 16, ଆଗକୁ ବଢ଼ିବ ପିଆଜ ଦର। ପିଆଜକୁ ନେଇ ସରକାର ଯୋଜନା ମଧ୍ୟ କରିସାରିଛନ୍ତି। ସାଧାରଣତଃ ଅଗଷ୍ଟ ମାସରୁ ଡିସେମ୍ବର ମଧ୍ୟରେ ପିଆଜ ଦର ବଢ଼ିଥାଏ। ଏହି ସମୟରେ ପିଆଜ ଆକାଶ ଛୁଆଁ ଦର ହେବା ସହିତ ଜନତା ଏବଂ ସରକାରଙ୍କୁ ମଧ୍ୟ କନ୍ଦାଇଥାଏ। ତେଣୁ ଏହାର ଆଗୁଆ ପ୍ରସ୍ତୁତି କରିଛନ୍ତି ସରକାର। 2022-23 ଷ୍ଟକ୍ ପାଇଁ କୃଷକମାନଙ୍କଠାରୁ 2.5 ଲକ୍ଷ ମେଟ୍ରିକ୍ ଟନ୍ ପିଆଜ ସରକାର କିଣି ସାରିଛନ୍ତି। ଖୁଚୁରା ବଜାରରେ ଦର ବଢ଼ିଲେ ସରକାର ତୁରନ୍ତ ଦାଖଲ ଦେବେ। ନମ୍ବର 17, ଝାଡ଼ଖଣ୍ଡରେ ମାଗଣା 100 ୟୁନିଟ୍ ବିଜୁଳି। ଝାଡ଼ଖଣ୍ଡର ହେମନ୍ତ ସୋରେନ ସରକାର ଶନିବାର ଦିନ ବଡ଼ ଘୋଷଣା କରିଛନ୍ତି। ରାଜ୍ୟରେ ବିଦ୍ୟୁତ ଉପଭୋକ୍ତାମାନଙ୍କୁ ପ୍ରତି ମାସରେ 100 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ଶୁଳ୍କ ଛାଡ଼ କରାଯିବାକୁ ସରକାରଙ୍କ ପ୍ରସ୍ତାବକୁ କ୍ୟାବିନେଟରେ ମଞ୍ଜୁରୀ ମିଳିଛି। ଅର୍ଥାତ୍ ଯେଉଁ ଉପଭୋକ୍ତାମାନଙ୍କର ମାସିକ ବିଦ୍ୟୁତ ଦର 100 ୟୁନିଟରୁ କମ୍, ସେମାନଙ୍କୁ ଆଉ ଆଦୌ ଶୁଳ୍କ ଦେବାକୁ ପଡ଼ିବନି। ନମ୍ବର 18, ମାଗଣା ମିଠାଇ ବଣ୍ଟନ ଦେଶ ପାଇଁ ବିପଦ, କହିଲେ ପ୍ରଧାନମନ୍ତ୍ରୀ। ଏବେ ଦେଶରେ ମାଗଣା ରାବିଡ଼ି ବଣ୍ଟନ କରି ଭୋଟ ସଂଗ୍ରହ ସଂସ୍କୃତି ଆଣିବାକୁ ଉଦ୍ୟମ କରାଯାଉଛି। ଦେଶର ବିକାଶ ପାଇଁ ଏହା ଅତ୍ୟନ୍ତ ବିପଦଜନକ ହୋଇପାରେ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ତେବେ ଏ ପ୍ରସଙ୍ଗରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଆମେ ଏକ ବିକଶିତ ତଥା ଗର୍ବିତ ଭାରତର ମୂଳଦୁଆ ପକାଉଛୁ। ନମ୍ବର 19, ଦ୍ରୌପଦୀଙ୍କୁ ସମର୍ଥନ କରିବନି ଆପ୍। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ନିର୍ବାଚନରେ ସମର୍ଥନ କରିବନି ଆମ୍ ଆଦମୀ ପାର୍ଟି ଆପ୍। ଶନିବାର ଦିନ ବସିଥିବା ରାଜନୈତିକ ପରାମର୍ଶଦାତା କମିଟି ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ରାଷ୍ଟ୍ରପତି ନିର୍ବାଚନରେ ୟୁପିଏ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କୁ ଆପ୍ ସମର୍ଥନ କରିବାକୁ ବୈଠକ ଘୋଷଣା କରିଛି। କେଜରିୱାଲ କହିଛନ୍ତି, ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ସମ୍ମାନ ଅଛି, ହେଲେ ସମର୍ଥନ କରିପାରିବୁ ନାହିଁ। ନମ୍ବର 20, ମୁଢ଼ି, କ୍ଷୀର ଆଦି ସାମଗ୍ରୀ ଉପରେ ଲାଗିବ ଜିଏସ୍ଟି। ସୋମବାର ଦିନ ମହଙ୍ଗା ହେବାକୁ ଯାଉଛି ଗରିବମାନଙ୍କର ସ୍ନାକ୍ ଭାବରେ ପରିଚିତ ମୁଢ଼ି। ମୁଢ଼ି ଉପରେ 5% ଜିଏସ୍ଟି ଲାଗିବ। ଏହା ସହିତ ଘୋଳ ଦହି, ବସା ଦହି, ଲସି, ପନିର, ଗୁଡ଼, ମହୁ, ମୁଢ଼ି, ଚୁଡ଼ା, ଖଇ, ଉଖୁଡ଼ା, ଚାଉଳ, ଚାଉଳ ଚୁନା, ଗହମ, ଅଟା ଆଦି ଉପରେ 5% ଜିଏସ୍ଟି ଲାଗିବ ସୋମବାର ଦିନ। ନମ୍ବର 21, ମାତ୍ର 6 ଘଣ୍ଟାରେ ଦିଲ୍ଲୀରେ ପହଞ୍ଚିବେ।
ଆଜି ଉତ୍ତରପ୍ରଦେଶର ବୁନ୍ଦେଲଖଣ୍ଡ ଏକ୍ସପ୍ରେସ୍ ୱେକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 14,850 କୋଟି ଟଙ୍କା ଖର୍ଚ୍ଚରେ ନିର୍ମାଣ ହୋଇଥିବା 296 କିଲୋମିଟର ଲମ୍ବା ବୁନ୍ଦେଲଖଣ୍ଡ ଏକ୍ସପ୍ରେସ୍ ଉତ୍ତରପ୍ରଦେଶର ସାତଟି ଜିଲ୍ଲା ଦେଇ ଯାଇଛି। ଗତ ଫେବୃଆରୀ 29, 2020ରେ ଏହାର ଶିଳାନ୍ୟାସ କରିଥିଲେ ପ୍ରଧାନମନ୍ତ୍ରୀ। ତେବେ ଏହାଦ୍ୱାରା ବୁନ୍ଦେଲଖଣ୍ଡରୁ ଦିଲ୍ଲୀ ମାତ୍ର 6 ଘଣ୍ଟା ହେବ। ନମ୍ବର 22, ଚପଲ ପିନ୍ଧି ବାଇକ୍ ଚଲାଇଲେ 1000 ଫାଇନ୍। ମୋଟରଯାନ ଆକ୍ଟ ଅନୁସାରେ ଟୁ ହ୍ୱିଲର ଚାଳକମାନେ ଜୋତା ପିନ୍ଧି ବାଇକ୍ ଚଲାଇବାର ନିୟମ ରହିଛି। ଯଦି ଜୋତା ନ ପିନ୍ଧି ଚପଲ ପିନ୍ଧି ଚଲାଉଛନ୍ତି, ତେବେ ଆପଣଙ୍କୁ 1000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ସେହିପରି ଜଣେ ବ୍ୟକ୍ତି ଦୁଇଟି ଡ୍ରାଇଭିଂ ଲାଇସେନ୍ସ ବ୍ୟବହାର କରିଥିଲେ ଧରାପଡ଼ିଲେ ଫାଇନ୍ ଦେବାକୁ ପଡ଼ିବ। ଏହା ସହିତ ଆମ୍ବୁଲାନ୍ସ, ଦମକଳ ଗାଡ଼ି, ଜରୁରୀକାଳୀନ ଗାଡ଼ିକୁ ବାଟ ନ ଛାଡ଼ିଲେ 6 ମାସ ଜେଲ୍, 10,000 ଟଙ୍କା ଫାଇନ୍। ନମ୍ବର 23, ଅର୍ଥମନ୍ତ୍ରୀଙ୍କ ବଡ଼ ଘୋଷଣା। ଗ୍ରାହକଙ୍କ ଆବଶ୍ୟକତାକୁ ଧ୍ୟାନରେ ରଖି ବ୍ୟାଙ୍କ ସିଷ୍ଟମକୁ ଆହୁରି ସହଜ କରିବାକୁ ଅର୍ଥମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହାଫଳରେ ଅଧିକ ସଂଖ୍ୟକ ଗ୍ରାହକମାନେ ବ୍ୟାଙ୍କ ସେବା ସହିତ ଯୋଡ଼ି ହୋଇପାରିବେ। ଲୋନ୍ ପ୍ରଦାନ କ୍ଷେତ୍ରରେ ବ୍ୟାଙ୍କଗୁଡ଼ିକ ଗ୍ରାହକମାନଙ୍କୁ ଆକର୍ଷଣୀୟ କରିବା ଦରକାର ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ନମ୍ବର 24, 18 ମାସରେ 2 କୋଟି ଲୋକ ନେଲେ ଟିକା। ଦେଶରେ କରୋନା ମହାମାରୀ ବିରୁଦ୍ଧରେ ଚାଲିଥିବା ଟିକାକରଣରେ ନୂଆ ରେକର୍ଡ ସୃଷ୍ଟି ହୋଇଛି। ଅଭିଯାନର 18 ମାସରେ 2 କୋଟି ଲୋକ ଟିକା ନେଇଛନ୍ତି। ନମ୍ବର 25, ବିଶ୍ୱର ଚତୁର୍ଥ ଧନୀ ହେଲେ ଆଦାନୀ। ପୂର୍ବରୁ ଏସିଆର ନମ୍ବର 1 ଧନୀ ଥିବା ଆଦାନୀ ଏବେ ବିଶ୍ୱ ଧନୀ ବ୍ୟକ୍ତି ତାଲିକାରେ 4 ନମ୍ବର ସ୍ଥାନକୁ ଉଠିଛନ୍ତି। ଆମେରିକା ବ୍ୟବସାୟୀ ତଥା ମାଇକ୍ରୋସଫ୍ଟର ମୁଖ୍ୟ ବିଲ୍ ଗେଟ୍ସଙ୍କୁ ପଛରେ ପକାଇ ଚତୁର୍ଥ ସ୍ଥାନକୁ ଉଠିଛନ୍ତି ଭାରତୀୟ ବ୍ୟବସାୟୀ ଆଦାନୀ। ନମ୍ବର 26, ଶସ୍ତାରେ ମିଳିବ ଫ୍ଲାଇଟ୍ ଭଡ଼ା। ଲମ୍ବା ସମୟର ଅପେକ୍ଷା ପରେ ବିମାନ ଇନ୍ଧନର ମୂଲ୍ୟ କମିଛି। 2.2% କମିଛି ବିମାନ ଇନ୍ଧନ ମୂଲ୍ୟ। ଆଗକୁ ବିମାନର ଭଡ଼ା ମଧ୍ୟ କମିବ। ନମ୍ବର 27, ଶ୍ରୀଲଙ୍କାରେ ଖାଦ୍ୟ ସଙ୍କଟ। ଶ୍ରୀଲଙ୍କାରେ ଆର୍ଥିକ ସଙ୍କଟ ଚରମ ସୀମାରେ ପହଞ୍ଚିଛି। ତେବେ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ WFP କହିଛି, ଦେଶରେ 60 ଲକ୍ଷରୁ ଅଧିକ ଲୋକ ଉପବାସ ଶୋଉଛନ୍ତି। ନମ୍ବର 28, ବଢ଼ିଲା ଆଇପିଏଲ୍ର ସମୟ। ଏଣିକି 2 ନୁହେଁ, 2.5 ମାସ ପର୍ଯ୍ୟନ୍ତ ଚାଲିବ ଫଟାଫଟ କ୍ରିକେଟ ସମାରୋହ। ଏଥିପାଇଁ ଆଇସିସି ତରଫରୁ ମଧ୍ୟ ମିଳିସାରିଛି ଗ୍ରୀନ୍ ସିଗ୍ନାଲ। ଏହା ସହିତ ଆସନ୍ତା 25 ଏବଂ 26 ତାରିଖରେ ଆଇସିସି ବାର୍ଷିକ ବୈଠକ ହେବାକୁ ଯାଉଛି। ଏଥିରେ ଏଫ୍ଏଫ୍ପିକୁ ନେଇ ଔପଚାରିକ ଘୋଷଣା କରାଯିବ। ନମ୍ବର 29, ଆସୁଛି ବାବୁସାନଙ୍କ ଫିଲ୍ମ ଦମନ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇ ଏକ ଫିଲ୍ମର କାହାଣୀ ହେଉଛି, ଯେଉଁ ସିନେମାର ନାଁ ରହିଛି ଦମନ। ତେବେ ଏହି ଫିଲ୍ମଟି ରାକ୍ଷୀ ପୂର୍ଣ୍ଣିମାରେ ମୁକ୍ତିଲାଭ କରିବ, ଯେଉଁଥିରେ ବାବୁସାନ ସୁପରଷ୍ଟାର ଅଛନ୍ତି। ନମ୍ବର 30, ଆଜିର ସୁନା ଦର। ଆଜି ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 46,500 ଟଙ୍କା ଏବଂ 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 50,730 ଟଙ୍କା ରହିଛି।